ପରିତାପର କଥା ଯେ ଗତକାଲି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏକ ସାମ୍ବିଧାନିକ ପଦବୀରେ ରହି ଯେଉଁଭଳି ଭାବରେ ଲୋକସେବା ଭବନରେ ପ୍ରେସ୍ କନଫରେନ୍ସ ଡାକି ରାହୁଲ ଗାନ୍ଧୀଙ୍କୁ ଗାଳି କରିବା ଏବଂ ଓଡ଼ିଶାବାସୀଙ୍କୁ ଏକ ଭୁଲ ତଥ୍ୟ ବା ଭୁଲ ରାସ୍ତା ଆଡ଼କୁ ନେବା ପାଇଁ ପ୍ରୋଭୋକ କରିବା, ଇଏ ନିଶ୍ଚିତ ରୂପେ ଗଣତନ୍ତ୍ରର ବିରୋଧୀ। ଦୁର୍ଭାଗ୍ୟର କଥା ଯେ ଲୋକସେବା ଭବନରେ ଦ୍ୱିତୀୟ ମହଲାରେ ଯେଉଁଭଳି ଭାବରେ ସରକାରୀ ପିଆରଓଙ୍କ ତରଫରୁ ଇଏ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ସୂଚନା ଦିଆଯାଇଥିଲା, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ମୋଡ଼ି ମକଚି ଦଳି ଚକଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ମୂଳ କଥା ହେଲା, ଏକ ଭିତ୍ତିହୀନ କଥା ଯାହାର କୌଣସି ଆଧାର ନାହିଁ, ତାକୁ ମୁଦ୍ଦା କରି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା, ଅଶାନ୍ତି ସୃଷ୍ଟି କରିବା, ଇଏ ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଅଡ଼ି ବସିଛି, ସେଥିରୁ ତ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ବିହାରରେ ଏମାନଙ୍କ ପତ୍ତା ସାଫ ହେବାକୁ ଯାଉଛି। ଚୌକିଦାର ଯେ ଭୋଟ ଚୋର, ଏକଥା ପ୍ରମାଣିତ ହେଇଛି, ଦେଶବାସୀ ଜାଣିଛନ୍ତି। ବିହାରରେ ଏମାନଙ୍କ ପାଦ ତଳୁ ମାଟି ଖସି ଯାଇଛି, ଆଉ ତାକୁ ଭରଣା କରିବା ପାଇଁ, ତାକୁ ପୁରା କରିବା ପାଇଁ ଇଏ ଏକ ସୁଚିନ୍ତିତ ଡ୍ରାମା ରଚନା କରାଯାଇଛି ଯେ କିଏ ଜଣେ କହିଲା, କ'ଣ କହିଲା, ତାର କୌଣସି ଆଧାର ନାହିଁ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ମାଙ୍କୁ କିଛି କହିଛନ୍ତି କି? ଉତ୍ତର ହେଉଛି ନା। କୌଣସି ଦଳୀୟ କାର୍ଯ୍ୟକର୍ତ୍ତା, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କଂଗ୍ରେସ ଦଳର କୌଣସି ବି ବ୍ୟକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ କୁତ୍ସାରଟନା କରିଛନ୍ତି କି? ଉତ୍ତର ହେଉଛି ନା। ତାହେଲେ ଇଏ ସବୁ ଢୋଙ୍ଗି ରଚା ହେଉଛି, ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ଯେ ସିମ୍ପାଥି କୋଉଭଳି ଭାବରେ ବିହାରବାସୀଙ୍କର ଡ୍ର କରିବ। କିନ୍ତୁ ଇଏ ଯୋଉ ଡ୍ରାମା, ଇଏ କାମ କରିବ ନାହିଁ। ପ୍ରଭାତୀ ପରିଡ଼ା ଭୁଲି ଯାଉଛନ୍ତି ବୋଧହୁଏ, ଅତୀତରେ ଯେଉଁଭଳି ଭାବରେ ଆମ ଦଳର ସର୍ବମାନ୍ୟା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯୋଉ ଯୋଉ ଭାଷା ପ୍ରୟୋଗ କରିଛନ୍ତି, ସେ କ୍ଷେତ୍ରରେ ବି ଆମେ ଚୁପ୍ ରହିଛୁ। ଇଏ ହେଉଛି ଆମ ସଂସ୍କାର। ବିନା କାରଣରେ ଲୋକସେବା ଭବନକୁ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରିକି ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ ଆଉ ଗଣତନ୍ତ୍ରର ହତ୍ୟା। ଏଥିପାଇଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଅତୀତରେ ଗିରିରାଜ ସିଂ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ଯେଉଁ ଭାଷା କହିଥିଲେ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ତାକୁ ଗୋରି ଚମଡ଼ି ବୋଲି କହିଥିଲେ। ଆପଣ ଏଭଳି ଭାଷା କହିବା ଉଚିତ କି? ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ କ'ଣ ଆକ୍ସନ ନେଇଛନ୍ତି? ଗତ ବିଧାନସଭା ନିର୍ବାଚନ ସମୟରେ, ୱେଷ୍ଟବେଙ୍ଗଲ ବିଧାନସଭା ନିର୍ବାଚନ ସମୟରେ ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବିଧାନିକ ପଦବୀରେ ଥିବା ପ୍ରଧାନମନ୍ତ୍ରୀ, 75 ବର୍ଷର ଯଶସ୍ୱୀ ବୃଦ୍ଧ, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ନା ଦିଦି ଓ ଦିଦି। ମୁଁ ଯଦି ଆପଣଙ୍କୁ ଏଇଠି କହିବି ମୋଦି ଓ ମୋଦି, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଏଠି ସାମ୍ବିଧାନିକ ପଦବୀରେ ଥିବା ଜଣେ ଯଶସ୍ୱୀ ବୃଦ୍ଧ ଜଣେ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କଲେ। କାହିଁ ସେତେବେଳେ ତ ପ୍ରଭାତୀ ପରିଡ଼ା କିଛି କହିଲେନି, ଚୁପ୍ ଥିଲେ। ତାଙ୍କ ମୁହଁରେ କ'ଣ ଫେଭିକ୍ୱିକ୍ ଲଗା ହେଇଥିଲା? ଯେତେବେଳେ ରେଣୁକା ଚୌଧୁରୀଙ୍କୁ ସୁପର୍ଣ୍ଣଖାର ଆଖ୍ୟା ଦିଆଗଲା, ସେତେବେଳେ ଏହି ପ୍ରଭାତୀ ପରିଡ଼ା କୁଆଡ଼େ ଶୋଇଥିଲେ? କାହିଁକି ପାଟି ଖୋଲିଲେ ନାହିଁ? କ'ଣ ତାଙ୍କୁ ଦେଖାଯାଉନଥିଲା? ତମାମ କଥା ଅଛି, ଜର୍ସି ଗାଈଠୁ ନେଇକିରି ଗୋରି ଚମଡ଼ି, ନାଚ ବାଲି, ତମାମ ବାର ଡ୍ୟାନ୍ସରଠୁ ଆରମ୍ଭ କରି ଯେତେ ଅପଶବ୍ଦ, ସେତେ ଅପଶବ୍ଦ ବ୍ୟବହାର କରିଛନ୍ତି ନିଜେ ମୋଦି। 2009 ଗୁଜୁରାଟର ଏକ ରାଲିରେ ମୋଦି ନିଜେ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ ଓ ରାହୁଲ ଗାନ୍ଧୀଙ୍କୁ ହାଇବ୍ରିଡ ବାଛୁରୀ କହିଲେ। ଆପଣ କୁହନ୍ତୁ, ଜଣେ ବ୍ୟକ୍ତି ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ।
ଗୋଟେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏ କଥା କ'ଣ ଶୋଭା ପାଉଥିଲା? ପ୍ରଭାତୀ ପରିଡ଼ା ସେତେବେଳେ କ'ଣ ଉତ୍ତର ରଖିଥିଲେ, ସେ ଜବାବ ଦେବେ କି? 2018ରେ ଜୟପୁରରେ ଏକ ରାଲିରେ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସର ବିଧବା କୁହାଯାଏ। ଆମ ଘରେ ସମସ୍ତେ ମା ଭଉଣୀ ଅଛନ୍ତି। ଦୈବାତ କାହାର ଯଦି କେହି ସ୍ୱାମୀ ମରିଯାଉଛନ୍ତି, ତାଙ୍କୁ ଆମେ ସମ୍ମାନ ଦଉଛୁ। ଇଏ ହେଉଛି ଆମ ସାମାଜିକ ସଂସ୍କାର, ଆମର ଆମ ନିଜର ବ୍ୟକ୍ତିଗତ ସଂସ୍କାର। ଆମେ କେହି କେବେ ବ୍ୟକ୍ତିଗତ ଜୀବନରେ ବି ଏଭଳି ଶବ୍ଦ ବ୍ୟବହାର କରୁନା। କିନ୍ତୁ 2018 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ଏ ଶବ୍ଦ ପ୍ରୟୋଗ କରିଛନ୍ତି। ସେତେବେଳେ ପ୍ରଭାତୀ ପରିଡ଼ା ତାଙ୍କୁ କ'ଣ କହିଛନ୍ତି? ଏ କଥା ତାଙ୍କୁ ବାଧିଲାନି? ତାକୁ ହୃଦୟକୁ କଷ୍ଟ ହେଲା ନାହିଁ? କାହିଁକି ସେତେବେଳେ ନୀରବ ଥିଲେ? 2013ରେ କ'ଣ ପାଇଁ ମୋଦି ନିଜେ ଗୋଟେ ସଭାରେ ସୋନିଆ ଗାନ୍ଧୀଙ୍କୁ ବୁଢ଼ୀ ଆଉ ରୋଗିଣା ବୋଲି ଶବ୍ଦ ବ୍ୟବହାର କଲେ? ତାଙ୍କ ମା ଆମ ମା। ଆମର କୌଣସି ନେତା, ବିଧାୟକ, ସାଂସଦ କେହି ବି ତାଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିନାହାନ୍ତି। ବରଂ ଓଲଟା ନିଜ ମାକୁ ରାଜନୀତିର ପଶାପାଲିରେ ଲଗେଇ ରାଜନୈତିକ ଗେମ୍ କରୁଥିବା ବ୍ୟକ୍ତି ହେଉଛନ୍ତି ନରେନ୍ଦ୍ର ମୋଦି। କୋଉ ମା ନିଜ ବୁଢ଼ୀ ମାକୁ ବିମୁଦ୍ରୀକରଣର ବିଫଳତା ପାଇଁ, ନିଜ ପାଇଁ ସିମ୍ପାଥି ସାଉଣ୍ଟିବା ପାଇଁ ଏଟିଏମ୍ ପାଖରେ ନିଜ ମାକୁ ଠିଆ କରାଇଥିଲା ଧାଡ଼ିରେ ପଇସା ଉଠାଇବା ପାଇଁ? ପ୍ରଧାନମନ୍ତ୍ରୀଙ୍କ ମାକୁ, ଏତେ ବୟସ୍କ ବୁଢ଼ୀକୁ କୌଣସି ବି ବ୍ୟକ୍ତି ଏଟିଏମ୍ ଆଗରେ ଠିଆ କରେ କି? ପ୍ରଧାନମନ୍ତ୍ରୀ କିନ୍ତୁ ରାଜନୈତିକ ଲାଳସା ପାଇଁ, ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ନିଜ ମାକୁ ଏଟିଏମ୍ ଆଗରେ ଠିଆ କରିଦେଲେ। ଏ ଦେଶ ଦେଖିଛି ସେତେବେଳେ ପ୍ରଭାତୀ ପରିଡ଼ା ଚଷମା ପିନ୍ଧିଥିଲେ କି ନାହିଁ, ଆଉ ଯଦି ପିନ୍ଧି ନଥିଲେ ଚଷମାର ନମ୍ବର ବଦଳାଇଥିଲେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ମାଙ୍କ ଜନ୍ମଦିନରେ ପୁରା ଇଭେଣ୍ଟ କରିକି, କ୍ୟାମେରା ଲଗେଇକିରି ପୁରା ଇଭେଣ୍ଟ କରିଥିଲେ। ମା ଜନ୍ମଦିନ କେବେ ପାଳନ କରାଯାଇଛି? ଆଗରୁ କେବେ କରିଥିଲେ ନା ନିର୍ବାଚନ ଆସିଲେ ଏମିତି କ୍ୟାମେରା ନେଇକି ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି? ଏ କଥା ପ୍ରଭାତୀ ପରିଡ଼ାଙ୍କୁ ଦେଖା ଯାଇଥିଲା ନା ଦେଖାଯାଇନଥିଲା? ସେତେବେଳେ ତ ପାଟି ଚୁପ୍ ଥିଲା, ସେତେବେଳେ ତ ପାଟି ଖୋଲି ନଥିଲା। ତୃତୀୟ କଥା ହଉଛି, ନିଜ ମାକୁ ବାସନ ମଜାଳି ବାରମ୍ବାର ସିମ୍ପାଥି ଡ୍ର କରିବା ପାଇଁ ଇଏ ଏଭଳି ନାଲାୟକ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯିଏ ନିଜ ମାକୁ ବାସନ ମଜାଳି କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଇଏ ହଉଛି ତାଙ୍କର ମାନସିକତା ମା ପ୍ରତି। ଚତୁର୍ଥ କଥା ହେଲା, ମାଙ୍କ ଦେହାନ୍ତ ପରେ ଇଏ ଲୋକ ବହୁତ ଡ୍ରେସ୍ ବଦଳାଇବାକୁ ବହୁତ ପସନ୍ଦ କରନ୍ତି, ଷ୍ଟାଇଲରେ ରହିବାକୁ ପସନ୍ଦ କରନ୍ତି, ବାହାରୁ ବିଦେଶରୁ ବ୍ୟୁଟିସିଆନକୁ ଆଣିକରି ମେକଅପ୍ କରନ୍ତି। ଏବଂ ଏ ମେକଅପ୍ ମଧ୍ୟ ମାଙ୍କ ଦେହାନ୍ତ ପରେ ହିନ୍ଦୁ ଧର୍ମର ଯୋଉ ପରମ୍ପରା ରହିଛି, ଏ ବ୍ୟକ୍ତି ହିନ୍ଦୁ ଧର୍ମର ଠିକାଦାର ସାଜିଥିବା ବ୍ୟକ୍ତି ନିଜ ମାଙ୍କ ଦେହାନ୍ତ ପରେ ଲଣ୍ଡା ବି ହେଲାନି, ଷ୍ଟାଇଲ କମିଯିବ। ଇଏ ବ୍ୟକ୍ତି ଆଜି କହୁଛି କଣଟା, କିଏ ଗୋଟେ କହିଦେଲା, କୋଉଠି କଣ କହିଲା ନା କଂଗ୍ରେସ ଦାୟୀ। ଯେମିତି ଆଜିକାଲି ସବୁ କଥାରେ ନେହେରୁ ଦାୟୀ, ସେମିତି ବିହାର ଇଲେକ୍ସନରେ କିଏ କୋଉଠି କଣ କହିଦେଲା ସେଥିପାଇଁ ରାହୁଲ ଗାନ୍ଧୀ ଦାୟୀ। ଇଏ କି ମାନସିକତା? ମୂଳ କଥା ହଉଛି, ଏମାନଙ୍କର ଚରିତ୍ର ହଉଛି ମହିଳାଙ୍କୁ ଅସମ୍ମାନ କରିବା। ତମାମ ଘଟଣା ଅଛି, ତମାମ ଉଦାହରଣ ଅଛି ଯୋଉଥିରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅସମ୍ମାନିତ କରିଛି। ଗତକାଲି ପ୍ରଭାତୀ ପରିଡ଼ା ଯୋଉଭଳି ଭାବରେ ଉଚ୍ଚାରଣ ଆଉ ଆଚରଣ ଥିଲା, ସେଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ଏବେ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି। ସେ କମ୍ପିଟିସନଟା ହଉଛି ଯେ କଙ୍ଗନା ରଣାୱତ ସିଣ୍ଡ୍ରୋମ। କଙ୍ଗନା ରଣାୱତ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠୁ ପସନ୍ଦିଦାର ମହିଳା। ବୋଧହୁଏ ପ୍ରଭାତୀ ପରିଡ଼ାଙ୍କ ମନ ଭିତରେ ଏ କଥାଟା କୋଉଠି ନା କୋଉଠି ବସା ବାନ୍ଧିଛି ଯେ ମୁଁ ଯଦି ଏମିତି ପୋଷା ଶୁଆ ଭଳିଆ କଥାବାର୍ତ୍ତା କରିବି, ପ୍ରଧାନମନ୍ତ୍ରୀଙ୍କୁ ଖୁସି କଲା ଭଳିଆ କଥାବାର୍ତ୍ତା କରିବି, ତାହେଲେ ମୁଁ ବି ତାଙ୍କର ପସନ୍ଦିଦାର ମହିଳା ହେବି। ଆଉ ମୋ ଭିତରେ ମଧ୍ୟ ସେ କଙ୍ଗନା ରଣାୱତ ସିଣ୍ଡ୍ରୋମ କୋଉଠି ନା କୋଉଠି ଭରି ରହିଛି ବୋଲି କାଲି ସେ ପ୍ରମାଣିତ କରିଦେଲେ। ଆଉ ଏ ହେଉଛି ସବୁଠୁ ବଡ଼ ରୋଗ, ବଡ଼ ବ୍ୟାଧି। ଆଉ ଭାରତୀୟ ଜନତା ପାର୍ଟିର ଖାଲି ପ୍ରଭାତୀ ପରିଡ଼ା ନୁହନ୍ତି, ତାଙ୍କର ମହିଳା ମୋର୍ଚ୍ଚାଠୁ ଆରମ୍ଭ କରି ତମାମ ମହିଳାଙ୍କ ଭିତରେ ଇଏ ଯୋଉ କଙ୍ଗନା ରଣାୱତ ସିଣ୍ଡ୍ରୋମ, ଇଏ ପୁରା ତାଙ୍କ ଡିଏନ୍ଏ ଭରିକି ରହିଲାଣି। ସେଥିପାଇଁ ହୁଏତ ପ୍ରଭାତୀ ପରିଡ଼ା ତାଙ୍କର ବୁଦ୍ଧି, ବିବେକ, ବିଦ୍ୟାକୁ ପଛରେ ପକେଇ ଦେଇ କଙ୍ଗନା ରଣାୱତ ସିଣ୍ଡ୍ରୋମରେ ବାଇଆ ହେଇଯାଇଛନ୍ତି, ତା ତ ସ୍ପଷ୍ଟ ଜଣାପଡୁଛି। ଆମ ଦଳର ପ୍ୟାନେଲିଷ୍ଟ ସୁରେନ୍ଦ୍ର ରାଜପୁତ ଏକ ଟିଭି ଡିବେଟରେ ଥିଲାବେଳେ ତାଙ୍କ ଦଳର ଜଣେ ପ୍ରବକ୍ତା, ତାଙ୍କ ନାଁ ହେଉଛି ପ୍ରେମ ଶୁକ୍ଳା, ସେ ଟିଭି ଡିବେଟ୍ରେ ସୁରେନ୍ଦ୍ର ରାଜପୁତଙ୍କ ମାଙ୍କୁ ରଣ୍ଡି ଶବ୍ଦ ବ୍ୟବହାର କରିଥିଲେ। ଆଉ ଏ ଶବ୍ଦ ବିରୁଦ୍ଧରେ ସୁରେନ୍ଦ୍ର ରାଜପୁତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିକି ଜଣେଇଥିଲେ ଯେ ମୋ ମା ଆଉ ଆପଣଙ୍କ ମା ଭିତରେ କିଛି ଫରକ ନାହିଁ, ଆପଣଙ୍କ ଦଳର ପ୍ରବକ୍ତା ମୋ ମାକୁ ରଣ୍ଡି କହିଛି, ଆ ବିରୁଦ୍ଧରେ କ'ଣ ପାଇଁ ଆକ୍ସନ ନିଆଯାଇନି? ତା ପରଦିନ ଦେଖାଗଲା ଯେ ପ୍ରେମ ଶୁକ୍ଳାଙ୍କୁ ରାଷ୍ଟ୍ରୀୟ ପ୍ରବକ୍ତା ଘୋଷଣା କରିଦିଆଗଲା। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ପ୍ରତି ସମ୍ମାନ ଆଉ ମହାନୀୟତା, ଇଏ ହେଉଛି ତାର ପ୍ରୁଫ୍।